Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ Odia, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର Odia, economics, political science, sociology, education ସମସ୍ତ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ।
Name the acid present in lemon. ଆମ ଲେମନରେ କେଉଁ ଏସିଡ୍ ଅଛି? ଆମ ଲେମନରେ ଅଛି ସାଇଟ୍ରିକ୍ ଏସିଡ୍, ହେଲା, ଅପସନ୍ ସି। ଆଉ କେତେ ଗୁଡ଼ିଏ ଏସିଡ଼୍ର ମୁଁ କେଉଁଥିରେ କେଉଁ ଏସିଡ଼୍ ଥାଏ କହୁଛି, ଆପଣମାନେ ନୋଟ୍ କରିନେବେ। ଆମର ଟମାଟୋରେ ଥାଏ ଅକ୍ଜାଲିକ୍ ଏସିଡ଼୍, ହେଲା। ଅଙ୍ଗୁରରେ ଥାଏ ଆମର ଟାଟାରିକ୍ ଏସିଡ଼୍। କ୍ଷୀର ବା ଦହିରେ ଥାଏ ଲାକ୍ଟିକ୍ ଏସିଡ଼୍। ଆଉ ପିମ୍ପୁଡ଼ି ଦଂଶନରେ, ପିମ୍ପୁଡ଼ି କାମୁଡ଼ିଲେ ଆମର ତାର ପିମ୍ପୁଡ଼ି ଥଣ୍ଟରେ କ'ଣ ଥାଏ? ଫର୍ମିକ୍ ଏସିଡ଼୍, ତେଣୁକରି ଜଳେ ପିମ୍ପୁଡ଼ି କାମୁଡ଼ିଲେ। ଆଉ ଆପଲରେ ଆମର ମେଲିକ୍ ଏସିଡ଼୍, ଭିନେଗାରରେ ଏସିଟିକ୍ ଏସିଡ଼୍। ନୋଟ୍ କରିନେବେ। Next question, LPG is a mixture of dash. ଏହା ଆମର କାହାର ମିଶ୍ରଣ LPG? ଆନ୍ସର୍ ହେଇଯିବ option B, butane and propane, ହେଲା। ବ୍ୟୁଟେନ୍ ଆଣ୍ଡ ପ୍ରୋପେନ୍ର ମିଶ୍ରଣରେ ଆମର LPG gas ପ୍ରସ୍ତୁତ। ଆଉ ଗୋଟେ ହେଉଛି ଆମର ଯେଉଁ CNG gas ଆମର ମିଥେନ୍ ଆଉ ଇଥେନ୍ରେ ପ୍ରସ୍ତୁତ, ହେଲା। ଆମର CNGର ଫୁଲ୍ ଫର୍ମ ହେଉଛି କମ୍ପ୍ଲେକ୍ସ ନ୍ୟାଚୁରାଲ୍ ଗ୍ୟାସ୍। ଆଉ ଆମର atomic number of, sorry, next question, atomic number of hydrogen is. ଆମର ହାଇଡ୍ରୋଜେନର ଆଟମିକ୍ ନମ୍ବର କ'ଣ? ଆଟମିକ୍ ନମ୍ବର ହେଉଛି 1, ହେଲା। ତାର ସିମ୍ବଲ ହେଉଛି H। ଯେତେ ଗୁଡ଼ିଏ ଆଟମିକ୍ ନମ୍ବର ଅଛି ସେଗୁଡ଼ିକ ସବୁ ଘୋଷି ଦେଇଥିବେ, ମୁଁ ତାର ଲିଷ୍ଟ ମଧ୍ୟ ଦେଇଦେବି। Next question, rusting is dash. ଏହାର ଆନ୍ସର ହେଇଯିବ oxygen, option B. Next question, why does a blackboard appear black in color? ଆମର ବ୍ଲାକବୋର୍ଡ ହେଲା ବ୍ଲାକ୍ ଇନ୍ କଲର୍ କାହିଁକି? ଆନ୍ସର ହେଇଯିବ option D, it absorb all the color, ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଆମର କେଲଭିନ୍ କେ ହେଲା is the unit of measurement of dash. Answer ହେଇଯିବ ଆମର ଟେମ୍ପରେଚର, ହେଲା, ଅପସନ୍ ଡି। ଆମର ଯେଉଁ ଟେମ୍ପରେଚର ମାପିବା ପାଇଁ ଯେଉଁ ଆମର ଥର୍ମୋମିଟର ଆମେ ବ୍ୟବହାର କରିଥାଉ, ସେ ଥର୍ମୋମିଟର ଭିତରେ ଆମର କ'ଣ ୟୁଜ୍ କରାଯାଏ, କ'ଣ ଦିଆଯାଇଥାଏ ନା ସେଠି ଆମର ମର୍କ୍ୟୁରି, ହେଲା। Next question, the coil wire in the electric room heater or electric cooking heater is called dash. The answer ହେଇଯିବ option B, element nickel, ହେଲା, ଯାକୁ କୁହାଯାଏ। Next question, which one of following is an insulator? ଆମର ନିମ୍ନ ମଧ୍ୟରୁ କେଉଁଟି ଏକ ଇନ୍ସୁଲେଟର ଉଦାହରଣ? ଏଠି ଆନ୍ସର ହେଇଯିବ ଆମର option B, wood. Question, 0 degree K is equivalent to dash. Answer ହେଇଯିବ ଆମର option B, 273% degree Celsius C, option B. Next question, an anemometer measure with of the following. Anemometer ଆମେ କ'ଣ ମେଜର କରୁ ବା ମାପୁ? ଆନ୍ସର ହେଇଯିବ option B, speed of window, ହେଲା। Next question, which device is used to measure the depth of oxygen? ଆମର ଅକ୍ସିଜେନର ଡେପ୍ଥକୁ କିପରି ମେଜର କରାଯାଏ, ମପାଯାଏ? ଆନ୍ସର ହେଇଯିବ ଆମର fathometer, option C. Next question, For every action there is an equal and opposite reaction is Newton. କ'ଣ କହିଛି ଆମର? ୟାର ଆନ୍ସର କ'ଣ ହେଇଯିବ? ଏଠି ମାନେ ନ୍ୟୁଟନଙ୍କ କ'ଣ ଥାର୍ଡ ଲ ହେଲା। Next question, who invented television? Jail କୋଉଟା ହବ answer? Option A, J L Watt. Next question, what is the unit of resistance? The answer ହେଇଯିବ କ'ଣ? ଆମ ରେଜିଷ୍ଟାନ୍ସର ୟୁନିଟ୍ କ'ଣ? The answer ହେଇଯିବ option A, ohm. Next question, what is the SI unit of electric current? Electric current ର SI unit କ'ଣ? ଏଇଟା ଆପଣମାନେ HW ରହିଲା, ଆପଣମାନେ ଏହାର ଆନ୍ସର ଦେବେ ହେଲା। ଏହାର ଲିଷ୍ଟ ମଧ୍ୟ ଅଛି, ଏଇଟା ଦେଖନ୍ତୁ। ଲିଷ୍ଟ ଭଲ ଭାବରେ ଦେଖାଯାଉନି, କିନ୍ତୁ ମୁଁ ଭଲ ଭାବରେ ଆପଣଙ୍କୁ କହିଦେଉଛି ସବୁଗୁଡ଼ିକ। ସମସ୍ତଙ୍କର SI unit ଆଉ ସିମ୍ବଲ ମନେ ରଖିବେ ହେଲା। ଆମର ଟାଇମ୍ ପ୍ରଥମେ ହେଉଛି ଟାଇମ୍, ମାନେ ଆମର ଯେଉଁ ଟାଇମ୍ର SI unit ହେଉଛି ସେକେଣ୍ଡ ହେଲା, ସିମ୍ବଲ ହେଉଛି ଏସ୍। ତାପରେ ଲେନ୍ଥର SI unit, ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ମୁଁ ସେଇଗୁଡ଼ିକ କହୁଛି। ଲେନ୍ଥର SI unit ହେଉଛି ମିଟର, ତାର ସିମ୍ବଲ ହେଉଛି ଏମ୍। ମାସ୍ର SI unit kilogram, ତାର ସିମ୍ବଲ କେଜି। ଇଲେକ୍ଟ୍ରିକ୍ କରେଣ୍ଟର SI unit ampere ହେଲା, ତାର ସିମ୍ବଲ ହେଉଛି ଏ। Temperature SI unit kelvin, ତାର ସିମ୍ବଲ ହେଉଛି କେ। ଏମାଉଣ୍ଟର SI unit ଆମର ଭଲ୍ୟୁମ୍, ତାର ସିମ୍ବଲ ହେଉଛି ML, mall. Next ତାପରେ ହେଉଛି ଆମର ଲୁମିନୋସିଟି, ତାର SI unit ହେଉଛି କ୍ୟାଣ୍ଡେଲା, ତାର ସିମ୍ବଲ ହେଉଛି CD ହେଲା। ଆଉ ଆମର ଫୋର୍ସର SI unit ହେଉଛି ନ୍ୟୁଟନ, ତାର ସିମ୍ବଲ ଏନ୍। ଆଉ ଇଲେକ୍ଟ୍ରିକ୍ ଚାର୍ଜର SI unit ହେଉଛି କୁଲମ୍, ତାର ସିମ୍ବଲ ହେଉଛି ସି। ଫ୍ରିକ୍ୱେନ୍ସିର SI unit hertz, ତାର ସିମ୍ବଲ HA। ଆଉ ଇଲେକ୍ଟ୍ରିକ୍ ପୋଟେନ୍ସିଆଲର SI unit volt, ତାର ସିମ୍ବଲ ଭି। ଆଉ କାପାସିଟର SI unit ହେଉଛି ଫାରାଡ, ତାର ସିମ୍ବଲ ଏଫ୍। ଆଉ ରେଜିଷ୍ଟାନ୍ସର SI unit Om ହେଲା, ସିମ୍ବଲ ତ ଓମ୍ ସିମ୍ବଲଟା। ଆଉ ଇଲେକ୍ଟ୍ରିକ୍ କଣ୍ଡକ୍ଟାନ୍ସର SI unit Simon, ତାର ସିମ୍ବଲ ହେଉଛି ଏସ୍। ମ୍ୟାଗ୍ନେଟିକ୍ ଫ୍ଲକ୍ସର SI unit weber, ତାର ସିମ୍ବଲ WB। ଆଉ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଡେନ୍ସିଟିର SI unit cell Tesla, ତାର ସିମ୍ବଲ ଟି। ୱାର୍କ ହିଟ୍ ଏନର୍ଜିର SI unit joule, ତାର ସିମ୍ବଲ ଜେ। ପାୱାର SI unit watt, ତାର ସିମ୍ବଲ ଡବ୍ଲୁ। ଆଙ୍ଗେଲର SI unit radian, ତାର ସିମ୍ବଲ R A D rad. Luminous flux ର SI unit lumen, ତାର ସିମ୍ବଲ LM ହେଲା। ନେକ୍ସଟ ଏଇଟା ଦେଖନ୍ତୁ, ଗୋଟେ ଓଡ଼ିଆରେ ଅଛି ଏଇଟା। ଆଲୋକର ନମ୍ରତା ଯେତେବେଳେ ଏହାର ପାଖାପାଖି ଗତି କରେ, କୋଣ କିମ୍ବା ଏକ ଖଣ୍ଡ ଡ୍ୟାସ୍ ହେତୁ ହୋଇଥାଏ। ଆନ୍ସର ହେଇଯିବ କ'ଣ? ଅପସନ୍ ସି, ପାର୍ଥକ୍ୟ, ଅପସନ୍ ଗ ହେଲା। ନେକ୍ସଟ ଆମର electric motor convert dash energy to mechanical energy. ଆମର ଇଲେକ୍ଟ୍ରିକ୍ କନେକ୍ଟଟା କନଭର୍ଟ ହେଇକି ଆମର ଯେଉଁ ମେକାନିକାଲ ଏନର୍ଜିରେ ହୁଏ ହେଲା। ଅପସନ୍ ବି ହେଇଯିବ ଆନ୍ସର।
Mechanical energy. ଆଉ ଗୋଟେ ମନେ ରଖିଦିଅନ୍ତୁ, ଆମର ବହୁତ ଇମ୍ପୋର୍ଟାଣ୍ଟ, ଯେଉଁ ଆମର କୁହାଯାଏ କନଭେକ୍ସ ମିରର ଆଉ କନକେଭ୍ ମିରର। ଏଠି ଆପଣମାନେ କନଫ୍ୟୁଜନ୍ ହେବେନି। ଆମର ଉତ୍ତଳ ଆଉ ଅବତଳ ହେଲା। କନଭେକ୍ସଟା ହେଉଛି ଉତ୍ତଳ, କନକେଭ୍ଟା ହେଉଛି ଅବତଳ ହେଲା। ଆମର ଯେଉଁ କନକେଭ୍ଟା ଆମର କେଉଁଠି ୟୁଜ୍ କରାଯାଏ? ଆମର କନକେଭ୍ଟା ହେଉଛି ଆମର ଯେଉଁ ଦାନ୍ତ ଦେଖନ୍ତି ଯେଉଁ ଡକ୍ଟରମାନେ, ସେମାନେ ୟୁଜ୍ କରନ୍ତି ଆମର କନକେଭ୍ ମିରର ହେଲା। ସେଇଟା ହେଉଛି ଜୁମ୍ କରିକି ଦେଖାଯାଏ, ଯବକାଚ ପରିକା ଦାନ୍ତରେ ପୋକ ଅଛି କି ନାହିଁ ଦେଖନ୍ତି ଡେଣ୍ଟିଷ୍ଟ ଡକ୍ଟରମାନେ। ସେଠାରେ ଆମର କନକେଭ୍ ମିରରରେ ହେଉଛି ରିଏଲ୍ ଇମେଜ୍ ଦେଖାଯାଏ ହେଲା। ଆଉ କନକେଭ୍ ହେଉଛି ଅବତଳ, ଆଉ କନଭେକ୍ସ ହେଉଛି ଉତ୍ତଳ। ସେଇଟା ହେଉଛି ଛୋଟ ଛୋଟ ଦୃଶ୍ୟ ଦେଖାଯାଏ ସେ ଆମର ଉତ୍ତଳ ଦର୍ପଣରେ ହେଲା। ସେ ଆମର ଗାଡ଼ିର କାଚରେ ଲଗାଯାଇଥାଏ, କାରଣ ପଛପଟର ଗାଡ଼ି ଗୁଡ଼ିକ ଛୋଟ ଛୋଟ ସବୁ ଦେଖାଯାଆନ୍ତି ହେଲା। ଆଉ ତାର ଇମେଜ୍ ହେଉଛି virtual and illegible. Question, which of the following is not vector quantity? କେଉଁଟି ଆମର ନିମ୍ନ ମଧ୍ୟରୁ କେଉଁଟି ଏକ ଭେକ୍ଟର କ୍ୱାଣ୍ଟିଟି ନୁହେଁ? ଆମର କ୍ୱାଣ୍ଟିଟି ହେଉଛି ଦୁଇ ପ୍ରକାରର, ସ୍କେଲାର କ୍ୱାଣ୍ଟିଟି ଆଉ ଭେକ୍ଟର କ୍ୱାଣ୍ଟିଟି। ମୁଁ ତାର ଲିଷ୍ଟ ମଧ୍ୟ ଦେଇଦେଇଛି, ଦେଖନ୍ତୁ। ତ ଏଠି ଆମର କେଉଁଟା ଭେକ୍ଟର କ୍ୱାଣ୍ଟିଟି ନୁହେଁ ହେବ? ଏଠି ଆନ୍ସର୍ ହେଇଯିବ ଅପସନ୍ ବି ହେଲା, ଇଲେକ୍ଟ୍ରିକ୍ କରେଣ୍ଟ। ଦେଖନ୍ତୁ, ଆମର ସ୍କେଲାର କ୍ୱାଣ୍ଟିଟିରେ କ'ଣ କ'ଣ ଅଛନ୍ତି ଲିଷ୍ଟ, ଏଗୁଡ଼ିକ ନୋଟ୍ କରିନେବେ। Distance, speed, mass, energy, density, power, length, area, volume, work, electric current ହେଲା। ଆଉ ଆମର ଭେକ୍ଟର କ୍ୱାଣ୍ଟିଟିରେ କିଏ କିଏ ଅଛନ୍ତି? ଆମର ଡିସପ୍ଲେମେଣ୍ଟ, ତାର ଅର୍ଥ କ'ଣ? ବିସ୍ଥାପନ ହେଲା। Velocity, weight, acceleration, force, impulse, pressure, moment, gravity, torque ହେଲା। ତ ଏଗୁଡ଼ିକ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ନିହାତି ଆସିବ। Next question, when light passes from one medium to another, this phenomenon of change in its direction is called. ତ ଏଠି କ'ଣ କହିଛି ନା, ଆମେ ଗୋଟେ ପେନସିଲକୁ ହେଲା, ଯଦି ଗୋଟେ ପେନସିଲକୁ ଆମେ ଗୋଟେ ପାତ୍ରରେ ପାଣି ନେଇକି ସେଠି ଯଦି ଆମେ ବୁଡ଼େଇବା, ତାହେଲେ ତାକୁ ଆମେ କ'ଣ କିପରି ଦେଖାଯାଏ? ସେ ଟିକେ ବଙ୍କେଇଲା ପରିକା ଦେଖାଯାଏ ବାହାରୁ। ତ ତାକୁ ଆମେ କ'ଣ କହିଥାଉ? ତାକୁ କ'ଣ କୁହାଯାଏ? ସେ ପ୍ରୋସେସକୁ ଆମେ କ'ଣ କହିଥାଉ? ଆନ୍ସର୍ ହେଇଯିବ ଅପସନ୍ ଏ, ରିଫ୍ରାକ୍ସନ୍ କୁହାଯାଇଥାଏ ହେଲା। ରିଫ୍ରାକ୍ସନ୍ ପାଇଁ ସେମିତି ଦେଖାଯାଏ, ସିଧା ଥାଏ ପେନସିଲଟି, କିନ୍ତୁ ବାହାରୁ ଟିକେ ବଙ୍କେଇଲା ପରେ ଦେଖାଯାଏ। Next question, convex mirror is general use in. ଏଇଟା ପୂର୍ବରୁ ମଧ୍ୟ କହିଛି, କନଭେକ୍ସ ଆଉ କନକେଭ୍ ଆମର କେଉଁ କେଉଁଥିରେ ୟୁଜ୍ ହୁଏ। ଆମର କନଭେକ୍ସ ତ ଆମର ଯେଉଁ ଛୋଟ ଦୃଶ୍ୟ ଦେଖାଯାଏ ଆମର ଗାଡ଼ିମାନଙ୍କରେ ଆଇନା ଗୁଡ଼ିକ, ତେଣୁକରି ଏଠି ରେୟାର ଭ୍ୟୁ ମିରର ହେବ, option D. Next question, what is the SI unit of intensity of sound? ଆମର ସାଉଣ୍ଡର SI unit କ'ଣ? ଆମର ମୁଁ ତ ସବୁଗୁଡ଼ିକର SI unit ମଧ୍ୟ ଆପଣମାନଙ୍କୁ ଲିଷ୍ଟ ଦେଇଦେଇଛି। ତ ଏଠି ଆନ୍ସର୍ ହେଇଯିବ decibel, option A. Next question, what is the SI unit of power? Power SI unit କ'ଣ? ଆମର ପାସ୍କାଲ ହେଲା। ଆଉ ତାର କ'ଣ, ତାର ସିମ୍ବଲ ହେଉଛି VI, ମନେ ରଖିବେ। Next question, on which principle does the hydraulic lift work? ଏଠି ଆନ୍ସର୍ ହେଇଯିବ ଆମର କ'ଣ? ପାସ୍କାଲ ହେଲା। Hydraulic lift work, Pascal, option B. Next question, what is the process of conversion of liquid state directly to gas state called? ଆମର ଲିକ୍ୱିଡ଼ଟା ଡାଇରେକ୍ଟ ଗ୍ୟାସକୁ ରୂପାନ୍ତରିତ ହୁଏ ବା ଲିକ୍ୱିଡ଼ଟା ମାନେ ପାଣିଟା ଆମର ଯେତେବେଳେ ବାଷ୍ପରେ ପରିଣତ ହୁଏ, ସେ ପ୍ରୋସେସକୁ କ'ଣ କୁହାଯାଏ? ଆନ୍ସର୍ ହେଇଯିବ ଅପସନ୍ ସି, ସବ୍ଲିମେସନ୍ ହେଲା। ଆମର ଯେତେବେଳେ ଏଠି ମନେ ରଖନ୍ତୁ, ସବୁଗୁଡ଼ିକ ଚିତ୍ରରେ ମଧ୍ୟ ଅଛି, ଦେଖନ୍ତୁ। ଆମର ଲିକ୍ୱିଡ଼ ମାନେ, ସରି, ହଁ, ସଲିଡ୍ ମାନେ ଆମର ବରଫ, ବରଫରୁ ଯେତେବେଳେ ଗ୍ୟାସ୍ ହେଇଯାଉଛି ତାକୁ କୁହାଯାଉଛି ସବ୍ଲିମେକ୍ସ ହେଲା। ତ ଆମର ତାପରେ ଗ୍ୟାସ୍ରୁ, ଯେତେବେଳେ ଗ୍ୟାସ୍ରୁ ଆମର ବରଫ ହେବ ଡାଇରେକ୍ଟ, ତାକୁ କ'ଣ କୁହାଯାଏ? ଡିପୋଜିସନ୍। ଆଉ ସଲିଡ଼ରୁ ଆମର ଲିକ୍ୱିଡ଼ ହେବ, ହେଲା, ବରଫରୁ ଆମର ଯେତେବେଳେ ଲିକ୍ୱିଡ଼ ହେବ ମାନେ ପାଣି ହେବ, ତାକୁ କୁହାଯାଏ ମେଲ୍ଟିଂ। ମେଲ୍ଟିଂ ହେଇକି, ମେଲ୍ଟ ହେଇକି ପାଣି ହୁଏ ବରଫରୁ। ତାପରେ ଲିକ୍ୱିଡ଼ରୁ ଯଦି ସଲିଡ଼ ହେବ, ଆମର ପାଣିରୁ ଯେତେବେଳେ ବରଫ ହେବ, ସେତେବେଳେ ଫ୍ରିଜିଂ କହିବା। ଫ୍ରିଜରେ ରଖିଦେଲେ, ଆମେ ପାଣିକୁ ଫ୍ରିଜରେ ରଖିଦେଲେ ବରଫ ହେଇଯାଏ। ତ ତାପରେ ଆମେ ଲିକ୍ୱିଡ଼ରୁ ଯଦି ଗ୍ୟାସ୍ ହୁଏ ଡାଇରେକ୍ଟ, ତାକୁ କୁହାଯାଏ ଇକ୍ୱାଭିସନ୍, ସରି, ଇଭାକୁଏସନ୍ ହେଲା। ଲିକ୍ୱିଡ଼ରୁ ଗ୍ୟାସ୍ ହେବାକୁ ଆମେ ଇଭାକୁଏସନ୍ କହିଥାଉ। ଆଉ ଗ୍ୟାସ୍ରୁ ଲିକ୍ୱିଡ଼ ହେବାକୁ, ଗ୍ୟାସ୍ରୁ ଆମର ଜଳ ହେବାକୁ କ'ଣ କହିଥାଏ? କଣ୍ଡକ୍ସନ୍। ମନେ ରଖିବେ ସବୁଗୁଡ଼ିକ, ବହୁତ important. Next question, the SI unit of acceleration is dash. ଏଟା ଆନ୍ସର୍ ହେଇଯିବ ଆମର କ'ଣ? Metre per second square. ସବୁଗୁଡ଼ିକର SI unit ମୁଁ ଲିଷ୍ଟ ଦେଇଛି, ମନେ ରଖିବେ। Next question, what is the SI unit of heat energy? Heat ଏନର୍ଜିର SI unit କ'ଣ? Joule, option A. Next question, a ball rolling along the ground gradually slow down and finally comes to rest is due to dash. ଆମର ଗୋଟେ ବଲ୍କୁ ଆମେ ଯଦି ଗୋଟେ ଗଇଁଠା ମାରିବା, ତାହେଲେ ଗଡ଼ି ଗଡ଼ି ସେ ଯିବ, କିଛି ଦୂରରେ ସେ ଅଟକିଯାଏ, କାହିଁକି? ଆନ୍ସର୍ ହେଇଯିବ ଆମର ଫ୍ରିକ୍ସନ୍ ପାଇଁ, ହେଲା, ଘର୍ଷଣ ପାଇଁ, ସେ ଯେଉଁ ଘର୍ଷଣ ହୁଏ ସେଥିପାଇଁ। Next question, the coil wire in the electric room heats or electric causing heater is called. ଆମର ଇଲେକ୍ଟ୍ରିକ୍ ହିଟରରେ କ'ଣ ୟୁଜ୍ କରୁ ଆମେ? ଆନ୍ସର୍ ହେଇଯିବ ଅପସନ୍ ବି, ଏଲିମେଣ୍ଟ, ହେଲା, ଏଲିମେଣ୍ଟ ୟୁଜ୍ କରାଯାଏ। ଆମର ସେଇ ଏଲିମେଣ୍ଟର ନାମ କ'ଣ ନା ନିକ୍ରୋମ୍। କେଉଁ କେଉଁଥିରେ ସେ ତିଆରି ନା ନିକେଲ ଆଉ କ୍ରୋମିୟମ୍। ମୁଁ କହୁଛି, ମନେ ରଖନ୍ତୁ, ଆମର ଫିଲାମେଣ୍ଟ ଆମର କେଉଁଥିରେ ତିଆରି ନା ଟଙ୍ଗଷ୍ଟୋନରେ, ହେଲା। ଆଉ ଫ୍ୟୁଜ୍ ୱେୟାର ହେଉଛି ଲୋ ମେଲ୍ଟିଂ ପଏଣ୍ଟ। ଆଉ ଇଲେକ୍ଟ୍ରିକ୍ ବଲ୍ରେ ଯେଉଁ ଆମର ଗ୍ୟାସ୍ ୟୁଜ୍ ହୁଏ, କେଉଁ ଗ୍ୟାସ୍ ୟୁଜ୍ ହୁଏ ଇଲେକ୍ଟ୍ରିକ୍ ବଲ୍ରେ? ଆର୍ଗନ୍, ହେଲା, ମନେ ରଖିବେ। ଆଉ ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି, ଆମର କେଉଁଥିରେ ଭଲ ଇଲେକ୍ଟ୍ରିକ୍ ପ୍ରବାହିତ ହୋଇଥାଏ? ପ୍ରଥମରେ ଆମର ସିଲଭର, ତାପରେ copper. Sound of frequency below 20 hertz is called. ଆମର 20 ହର୍ଜ ତଳକୁ ଯେଉଁ ସାଉଣ୍ଡ ଫ୍ରିକ୍ୱେନ୍ସିକୁ କ'ଣ କୁହାଯାଏ? ଆମର ଇନଫ୍ରାସନିକ୍ କୁହାଯାଏ, ଅପସନ୍ ବି। ଆଉ 20 କିଲୋରୁ ଉପରକୁ କୁହାଯାଏ ଆମର କ'ଣ ନା ଅଲ୍ଟ୍ରାସୋନିକ୍। ଆଉ ଯଦି ଆମେ କହିବା 20,000 ଭିତରେ ସାଉଣ୍ଡକୁ କୁହାଯାଏ ଅଡ଼ିଓ ସାଉଣ୍ଡ। ଆଉ କେତୋଟି ମୁଁ କହୁଛି ଯେଉଁ କେମିକାଲ ନେମ୍, ଆପଣମାନେ ମନେ ରଖନ୍ତୁ, ଏକ୍ଜାମରେ ଆସିଥାଏ, ପୂର୍ବ ଏକ୍ଜାମରେ ମଧ୍ୟ ଆଉ ଆସିବାର ସମ୍ଭାବନା ମଧ୍ୟ ଅଛି। ଭିନେଗାରର କେମିକାଲ ନେମ୍ ହେଉଛି ଆମର ଏସିଟିକ୍ ଏସିଡ୍, ହେଲା, ତାର ସିମ୍ବଲ ହେଉଛି ଆମର CH3COOH, note କରିବେ। ତାପରେ ଆମର କ୍ୱିକ୍ ଲାଇମ୍ର ଆମର କେମିକାଲ ନେମ୍ ହେଉଛି କ୍ୟାଲସିୟମ୍ ଅକ୍ସାଇଡ଼୍, ତାର ସିମ୍ବଲ ହେଉଛି ଆମର CaO। ତାପରେ ଆମର ଆସିଲା କ'ଣ ନା ସ୍ଲାକ୍ ଲାଇମ୍, ତାର କେମିକାଲ ନେମ୍ ହେଉଛି ଆମର କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ତାର ସିମ୍ବଲ ହେଉଛି CaDH2। ତାପରେ ଫୋର୍ ଆମର ଆସୁଛି କ'ଣ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ତାର କେମିକାଲ ନେମ୍ ହେଉଛି କ୍ୟାଲସିୟମ୍ ସଲଫେଟ୍ ବା ହଁ, କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍। ତ ତାର ସିମ୍ବଲ ହେଉଛି CaSO4 half H2O। ତାପରେ ୱାସିଂ ସୋଢ଼ାର ଆମର କେମିକାଲ ନେମ୍ ହେଉଛି ସୋଡ଼ିୟମ୍ କାର୍ବୋନେଟ୍, ତାର ସିମ୍ବଲ ହେଉଛି Na2CO3। ତାପରେ ଆମର ଲାଇମଷ୍ଟୋନ୍ର ଆମର ବା ତାକୁ ଯେଉଁ ଚୂନ ପଥର ପରିକା ଯେଉଁ ଦେଖାଯାଏ, ତାର କେମିକାଲ ନେମ୍ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍, ତାର କେମିକାଲ ନେମ୍ ହେଉଛି CaCO3। ଏଗୁଡ଼ିକ ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍, ଆପଣମାନେ ନୋଟ୍ କରନ୍ତୁ। ନେକ୍ସଟରେ ଆସୁଛି ଆମର କ'ଣ? କ୍ଲୋରୋଫର୍ମ। ଆମର କ୍ଲୋରୋଫର୍ମ ଏଇଟା ମୋ ପୂର୍ବ କ୍ଲାସ୍ରେ ଆସିଥିଲା। ତାର କେମିକାଲ ନେମ୍ ହେଉଛି କ'ଣ ନା ଟ୍ରାଇକ୍ଲୋରୋମିଥେନ୍। ତାର ସିମ୍ବଲ ହେଉଛି CHCl3। ତାପରେ ଆମର ବ୍ଲିଚିଂ ପାଉଡ଼ର ମଧ୍ୟ ବହୁତ ଟାଇମ୍ ଆସେ। କ୍ୟାଲସିୟମ୍ ଆମର ଅକ୍ସି କ୍ଲୋରାଇଡ୍, CaOCI2 ତାର ସିମ୍ବଲ। ତାପରେ ଆମର ମାର୍ସ ଗ୍ୟାସ୍ ରହୁଛି, ସିମ୍ବଲ କେମିକାଲ ନେମ୍ ହେଉଛି ମିଥେନ୍, ତାର ସିମ୍ବଲ CH4। ଆଉ ଲାଫିଂ ଗ୍ୟାସ୍, ଲାଫିଂ ଗ୍ୟାସ୍ର କେମିକାଲ ନେମ୍ ହେଉଛି ନାଇଟ୍ରିକ୍ ଅକ୍ସାଇଡ୍, ତାର ସିମ୍ବଲ ହେଉଛି N2O। ଆଉ ଆମର ମ୍ୟୁରିଆଟିକ୍ ଏସିଡ଼୍ର ଆମର କେମିକାଲ ନେମ୍ ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ତାର ସିମ୍ବଲ ହେଉଛି HCI ହେଲା। ତ ଏଗୁଡ଼ିକ ନୋଟ୍ କରିନେବେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି? The fuse in an electricity current is connected in। ଆମର ଇଲେକ୍ଟ୍ରିସିଟିର ଫ୍ୟୁଜ୍ଟି କେଉଁଠି ଆମର କନେକ୍ଟ ହୋଇଥାଏ? ଆନ୍ସର୍ ହେଇଯିବ option D, series with live. Question number 7, hydraulic brakes in automobile work on dash principle। ଏଠି ଆମର କ'ଣ କହିଲା ନା ଆମର କେଉଁ ସାଇଣ୍ଟିଷ୍ଟଙ୍କ ନାମରେ ଆମର ଏହି ପ୍ରିନ୍ସିପଲ୍ ହେଇଛି, ହେଲା, ହାଇଡ୍ରୋଲିକ୍ ବ୍ରେକ୍ ଅଟୋମୋବାଇଲ ମାନଙ୍କରେ ଯେଉଁ ଚାଲେ। ଆନ୍ସର୍ ହେଇଯିବ ଆମର ଅପସନ୍ ବି, ପାସ୍କାଲୋସ୍ ପ୍ରିନ୍ସିପଲ୍, ହେଲା, ପାସ୍କାଲୋସ୍ଙ୍କ। Next question number 8, what is the unit of relative density? Relative density ର ସଠିକ୍ ୟୁନିଟ୍ କ'ଣ? ଆନ୍ସର୍ ହେଇଯିବ କ'ଣ ଆମର? ଏଠି ଆନ୍ସର୍ ହେଇଯିବ ଆମର option D, it has no unit, ଏହାର କୌଣସି ୟୁନିଟ୍ ନାହିଁ। କ୍ୱେଶ୍ଚନ୍ ନମ୍ବର 9, ଏଠି କ'ଣ କହିଛି ନା ଆମର କ୍ୱେଶ୍ଚନ୍ ନମ୍ବର 9ରେ କ'ଣ କହିଲା? ଯେଉଁ ଆମର ରେନ୍ ପ୍ରୁଫ୍ ଆଣ୍ଡ ଆମର ଟେନ୍ସ, ତାଙ୍କର ୱାଟର ପ୍ରୁଫ୍ ପ୍ରପର୍ଟିରେ କ'ଣ ଥାଏ, ହେଲା, ଯାହାଫଳରେ କି ସେମାନଙ୍କର ପାଣି ଯେଉଁ ଅବଜର୍ଭ କରିନାହାନ୍ତି, କରନ୍ତି ନାହିଁ। ଏଠି ଆନ୍ସର୍ ହେଇଯିବ ଅପସନ୍ ଏ, ସର୍ଫେସ୍ ଟେନସନ୍, ହେଲା, surface tension, option A. Next question number 10, rectifiers are used to convert। ରେକ୍ଟିଫାୟରକୁ କେଉଁଥିପାଇଁ ବ୍ୟବହାର କରାଯାଏ? ଆନ୍ସର୍ ହେଇଯିବ ଆମର alternating current to direct current, ହେଲା, ଅଲ୍ଟରନେଟିଂ କରେଣ୍ଟ ଟୁ ଡାଇରେକ୍ଟ କରେଣ୍ଟକୁ କନଭର୍ଟ କରାଯାଏ, option B. Question number 11, 1 nanometer ଯେ କେତେ ମିଟର? 1 ନାନୋମିଟର ଯେ ଆମର option C, 10 to the power -9 meter। ଆଉ କିଛି ମୁଁ କେମିକାଲ ନେମ୍ କହୁଛି, ତାର ସିମ୍ବଲ କହୁଛି, ଆପଣମାନେ ମନେ ରଖିବେ। ଅଏଲ୍ ଅଫ୍ ଭିଟ୍ରୋଲର କେମିକାଲ ନେମ୍ ହେଉଛି ସଲଫ୍ୟୁରିକ୍ ଏସିଡ୍, ତାର ସିମ୍ବଲ ହେଉଛି H2SO4। ତାପରେ ହ୍ୱାଇଟ୍ ଭିଟ୍ରୋଏଲ୍ର କେମିକାଲ ନେମ୍ ହେଉଛି ଜିଙ୍କ ସଲଫେଟ୍, ତାର ସିମ୍ବଲ ହେଉଛି ZnSO4 7H2O। ତାପରେ ଆମର ବ୍ଲୁ ଭିଟ୍ରୋଏଲ୍ର କେମିକାଲ ନେମ୍ ହେଉଛି କପର ସଲଫେଟ୍, ତାର ସିମ୍ବଲ ହେଉଛି CuSO4 5H2O। ତାପରେ ଆମର ଜିପ୍ସମ୍ର କେମିକାଲ ନେମ୍ ହେଉଛି କ୍ୟାଲସିୟମ୍ ସଲଫେଟ୍, ହେଲା। ଜିପ୍ସମ୍ ଆମର କେଉଁଥିରେ ବ୍ୟବହାର କରାଯାଏ ନା ଆମର ଯେଉଁ ସିମେଣ୍ଟ ଇତ୍ୟାଦିରେ। କ୍ୟାଲସିୟମ୍ ଫସଫେଟ୍ ଆମର ହାଇଡ୍ରେଟ୍, ତ ତାର ଜିପ୍ସମ୍ର ଆମର ସିମ୍ବଲ କ'ଣ ନା CaSO4 2H2O।
ତାପରେ ଆମର ପଟାସ, ଆମର କ'ଣ ପଟାସ ଆସ୍, ତାର କେମିକାଲ ନେମ୍ ହେଉଛି ପଟାସିୟମ୍ କାର୍ବୋନେଟ୍, ତାର ସିମ୍ବଲ ହେଉଛି K2CO3। ତାପରେ ଆସୁଛି ଆମର ଲୋନାର କଣ୍ଟ୍ରି, ତାର କେମିକାଲ ନେମ୍ ହେଉଛି ସିଲଭର ନାଇଟ୍ରେଟ୍, ତାର ସିମ୍ବଲ ହେଉଛି AgN। Water chemical name ହେଉଛି ଡ୍ୟୁଟେରିୟମ୍ ଅକ୍ସାଇଡ଼୍, ତାର ସିମ୍ବଲ ହେଉଛି D2O। ତାପରେ ଆମର କଷ୍ଟିକ୍ ସୋଢ଼ା, ତାର କେମିକାଲ ନେମ୍ ହେଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ତାର ସିମ୍ବଲ ହେଉଛି NaOH। ତାପରେ ଆଲକୋହଲ ତାର କେମିକାଲ ନେମ୍ ହେଉଛି ଇଥାଇଲ୍ ଆଲକୋହଲ, ତାର ସିମ୍ବଲ ହେଉଛି C2H6O। କାଲମେଲ, ତାପରେ ଆମର କାଲମେଲର କେମିକାଲ ନେମ୍ ହେଉଛି ମର୍କ୍ୟୁରସ୍ କ୍ଲୋରାଇଡ଼୍, ତାର ସିମ୍ବଲ ହେଉଛି Hg2Cl2। Next question number 12। Question number 12 କ'ଣ କହିଛି? In cold country water pipe sometime, ଏଠି ଆମର କ'ଣ କହିଛି ନା କେତେକ ଥଣ୍ଡା ଦେଶରେ ଯେଉଁ ୱାଟର ପାଇପ୍ ହେଲା ବର୍ଷ୍ଟ କରିଯାଏ, କାହିଁକି? ମାନେ ଯେଉଁ ଫାଟିଯାଏ, କାରଣ ଆମର ଅପସନ୍ ବି ୱାଟର ଆମର ଏକ୍ସପାଣ୍ଡ ଅନ୍ ଜିଙ୍କ ପାଇଁ। କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଛି ନା ଆମର ମେଟାଲ ମାନେ ସବୁଠାରୁ ଭଲ କଣ୍ଡକ୍ଟର ବାଲି ଆମର ବା ଭଲ ଇଲେକ୍ଟ୍ରିସିଟି ବହନ କରିଥାନ୍ତି, କାରଣ କ'ଣ? ଆନ୍ସର୍ ହେଇଯିବ option A, they contain free electron ହେଲା, ମୁକ୍ତ ଭାବେ ସେମାନେ କ'ଣ କରିପାରନ୍ତି, ବୁଲି ପାରୁଥିବାରୁ ହେଲା, ଟାଇଟ୍ ସେମାନେ ନୁହନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 14ରେ ଆମର group of solar cell together ଆମର ଜଏନ୍ କଲେ ତାଙ୍କୁ ଆମେ କ'ଣ କହୁ, କ'ଣ କୁହାଯାଏ? ଆନ୍ସର୍ ହେଇଯିବ option D, solar cell panel, option D ହେଲା। କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଛି ନା ଏକ ଫୋକାଲ ଲେନ୍ଥର ଫଟୋଗ୍ରାଫି କ୍ୟାମେରାର 5 cm ହୁଏ ହେଲା, ତାର ପାୱାର ଅଫ୍ ଲେନ୍ଥ କେତେ ହେବ? ତାର ପାୱାର ଅଫ୍ ଲେନ୍ଥ ହେଇଯିବ ଆମର ଅପସନ୍ ଡି, 20 ଡି ହେଲା। ଡି ମାନେ କ'ଣ? Dioptre. Next question, wave time periods of ଓ ୱେଭ୍ର ଯେଉଁ ଗୁଣଫଳ ହେବ ତାକୁ କ'ଣ କୁହାଯାଏ? ତାକୁ ଆମର ୟୁନିଟ୍ କୁହାଯାଏ, ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 17 କ'ଣ କହିଛି? ଯଦି ଆମର ସ୍ପିଡ଼ ସାଉଣ୍ଡ ଗୋଟେ ଆମର ଗ୍ୟାସ୍ରେ ବଢ଼ୁଛି ହେଲା, ଟେମ୍ପରେଚର୍ କ'ଣ ହେବ? ଆମର ଇନକ୍ରିଜ୍ ହେବ, option A. Next question number 19 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 19ରେ କହିଲା ଆମର which of the following is most elastic? ନିମ୍ନ ମଧ୍ୟରୁ ଇଲାଷ୍ଟିକ୍ କେଉଁଟା ସବୁଠୁ ଅଧିକ? ଆନ୍ସର୍ ହେଇଯିବ option C, steel. Question number 20, the solar energy produce by, ଆମର ସନ୍ରେ ଯେଉଁ ସୋଲାର ଏନର୍ଜି ପ୍ରଡ୍ୟୁସ୍ ହେଉଛି କେଉଁ ରିଆକ୍ସନରେ? ଆନ୍ସର୍ ହେଇଯିବ ଅପସନ୍ ଏ, ଫ୍ୟୁଜନ୍ ରିଆକ୍ସନ୍ ହେଲା। ଆଉ କେତେକ ମୁଁ କେମିକାଲ ନେମ୍ କହୁଛି, ମନେ ରଖିବେ, ନୋଟ୍ କରିବେ। ଡ୍ରାଇ ଆଇସ୍ର କେମିକାଲ ନେମ୍ ହେଉଛି ସଲିଡ୍ କାର୍ବନ ଡାଇଅକ୍ସାଇଡ୍, ତାର ସିମ୍ବଲ ହେଉଛି CO2। ତାପରେ ଆମର ଡଲମାଇଟ୍ର କେମିକାଲ ନେମ୍ ହେଉଛି କ୍ୟାଲସିୟମ୍ ମ୍ୟାଗ୍ନେସିୟମ୍ କାର୍ବୋନେଟ୍, ତାର ସିମ୍ବଲ ହେଉଛି CaMgCO32। ତାପରେ ଆମର ଆସୁଛି କଷ୍ଟିକ୍ ପଟାସ, ତାର କେମିକାଲ ନେମ୍ ହେଉଛି ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ହେଲା, ଆଉ ତାର ସିମ୍ବଲ ହେଉଛି KOH। ତାପରେ ଆସୁଛି ଆମର ଗ୍ଲୋବର ସଲ୍ଟ ହେଲା, ଗ୍ଲୋବର ସଲ୍ଟ ବା ମେରାବିଲ, ହଁ, ମେରାବିଲାଇଟ୍ କୁହାଯାଏ।
ତାର କେମିକାଲ ନେମ୍ ହେଉଛି ସୋଡ଼ିୟମ୍ ସଲଫେଟ୍ ହାଇଡ୍ରେଟ୍। ତାର ସିମ୍ବଲ ହେଉଛି Na2SO4IOH2। ତାପରେ ଆସୁଛି ଆମର ମୋର୍ ସଲ୍ଟ। ତାର କେମିକାଲ ନେମ୍ ହେଉଛି ଆମୋନିୟମ୍ ଆଇରନ୍ ସଲଫେଟ୍ ହେଲା। ତାର ସିମ୍ବଲ ହେଉଛି NH4SO4 6H2O। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 21 କ'ଣ କହିଛି ନା ଯେଉଁ ଏକ ବଡି ଆମର ଯେଉଁ ଏକ ବୃତ୍ତାକାରରେ ହେଲା ଗତି କରେ ହେଲା ବା ସର୍କଲ କରୁଛି, ତାର ସ୍ପିଡ଼ ହେଲା କନଷ୍ଟାଣ୍ଟ ଅଛି, ତେବେ ତାର ଆଉ କ'ଣ ହେବ? ଆମର ଏଠି ଆନ୍ସର୍ ହେଇଯିବ କ'ଣ ନା କନଷ୍ଟାଣ୍ଟ କାଇନେଟିକ୍ ଏନର୍ଜି ହେଲା, ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 22 କ'ଣ କହିଛି? ଯଦି ଏକ ବମ୍ ହେଲା ଆମର ମୁନ୍ରେ ଫୁଟୁଛି, ତେବେ ଆମର ତାର ସାଉଣ୍ଡ ଆମ ପାଖକୁ କେତେ ସମୟରେ ଶୁଣିପାରିବା ଆମେ? ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି ହେଲା, କାରଣ you can not hear the sound of exploding ହେଲା। Next question, fuse wire is made of an alloy of fuse ଆମର କେଉଁଥିରେ ତିଆରି? ଆନ୍ସର୍ ହେଇଯିବ ଅପସନ୍ ଏ, ଟିନ୍ ଆଉ lead, tin and lead. Tin ଆମର କେତେ ନା 63% ଆଉ ଲେଡ୍ ହେଉଛି ଆମର 37%। Next question number 24, the best conductor of ଆମର ଇଲେକ୍ଟ୍ରିସିଟି, ଆମର ଇଲେକ୍ଟ୍ରିସିଟିର ଭଲ ପରିବାହକ କିଏ? ଆନ୍ସର୍ କ'ଣ ହେବ ଆମର? ଅପସନ୍ ଡି, ସଲ୍ଟ ୱାଟର ହେଲା ସବୁଠାରୁ ଭଲ। କ୍ୱେଶ୍ଚନ୍ ନମ୍ବର 26 କ'ଣ କହିଛି ଆମର ଏଠି? କହିଛି ନିମ୍ନ ମଧ୍ୟରୁ କେଉଁଟି ଏକ ଆମର ଭଲ ନ୍ୟୁକ୍ଲିୟର ଫୁଏଲ୍? ଆନ୍ସର୍ ହେଇଯିବ ଅପସନ୍ ଡି, ପ୍ଲୁଟୋନିୟମ୍ 239। କ୍ୱେଶ୍ଚନ୍ ନମ୍ବର 27ର କ'ଣ କହିଛି? ଏକ ଭଲ ଅଣ୍ଡାକୁ ହେଲା ଯଦି ସଲ୍ଟ ୱାଟରରେ ଆମେ ରଖିଲେ ତାହେଲେ କ'ଣ ହେବ? ଫାଟିଯିବ ନା ଭାସିବ ନା ବୁଡ଼ିଯିବ? ଏଠି ଭାସିବ ହେଲା, option C, float. Next question କ'ଣ କହିଲା ନା ନିମ୍ନ ମଧ୍ୟରୁ ଆମର କାହାର ଲୋଏଷ୍ଟ ଫ୍ରିକ୍ୱେନ୍ସି? ଆନ୍ସର୍ ହେଇଯିବ ଆମର ଭିଜିବୁଲ୍ ଲାଇଟ୍। ଯଦି ଫ୍ରିକ୍ୱେନ୍ସିରେ ହେଲେ ଭିଜିବୁଲ୍ ଲାଇଟ୍ ହେବ ହେଲା, ଆଉ ଯଦି ବଡ଼ରୁ ସାନରେ ଯଦି ୱେଭ୍ ଲେନ୍ଥ ଅନୁସାରେ ହେଲେ ଆମର ପ୍ରଥମେ ଆସିଯିବ କ'ଣ ନା ରେଡ଼ିଓ ୱେଭ୍ସ, ତାପରେ ଆସିବ ଆମର ମାଇକ୍ରୋ ୱେଭ୍ସ, ତାପରେ ଆସିବ ଇନଫ୍ରାରେଡ୍ ୱେଭ୍, ଇନଫ୍ରାରେଡ୍, ତାପରେ ଆସିବ ଆମର ଭିଜିବୁଲ୍ ଲାଇଟ୍, ତାପରେ ଅଲ୍ଟ୍ରା ଭାୟୋଲେଟ୍, ତାପରେ ଏକ୍ସରେ, ତାପରେ ଗାମାରେ ହେଲା ୱେଭ୍ ଲେନ୍ଥରେ। Question number 29, Fleming left hand rule is associated with the effect of, ଆମର ଫ୍ଲେମିଂଙ୍କର ବାମ ହସ୍ତ ନିୟମ କେଉଁ ଇଫେକ୍ଟ ସହ ଜଡ଼ିତ? ଆନ୍ସର୍ ହେଇଯିବ ଆମର କ'ଣ ନା magnetic field on current, option D ହେଲା। Next question number 30, a galvanometer can be convert to a voltmeter by connecting, ଆମର କ'ଣ ହେଲା କନେକ୍ଟ କଲେ ଆମେ ଗାଲଭାନୋମିଟରକୁ ଆମର ଭୋଲ୍ଟମିଟରରେ କନଭର୍ଟ କରିପାରିବା? ଆନ୍ସର୍ ହେଇଯିବ ଆମର କ'ଣ? କେଉଁଟା ଆନ୍ସର୍ ହେବ କ୍ୱେଶ୍ଚନ୍ ନମ୍ବର 30ରେ? A high resistance in series ହେଲା, ଅପସନ୍ ବି।
ଏକ ହାଇ ରେଜିଷ୍ଟ୍ରେସନକୁ ଆମର କନେକ୍ଟ କଲେ। କ୍ୱେଶ୍ଚନ୍ ନମ୍ବର 31ରେ କ'ଣ କହିଛି? When we see an object, the image formed on the retina is। ଆମେ ଯେଉଁ ସବଜେକ୍ଟ ଦେଖୁଛନ୍ତି, ହେଲା, ଆମ ଆଇର ରେଟିନାରେ ଇମେଜଟା କେମିତି ତିଆରି ହୁଏ? ଆନ୍ସର୍ ହେଇଯିବ option A, real and invented, ହେଲା, option A, invented, real and invented, ବାସ୍ତବ ଓ ଅଲୋଡ଼ା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 32। କ'ଣ କହିଛି ଆମକୁ ନା ମୋଟର, ହେଲା, ମୋଟର କେଉଁ ଏନର୍ଜିରୁ କେଉଁ ଏନର୍ଜିକୁ ଆମର କନଭର୍ଟ କରେ? ଆନ୍ସର୍ ହେଇଯିବ ଆମର କ'ଣ? ହଁ, ଅପସନ୍ ସି, ସି ନା, option C, electrical energy into mechanical energy, ହେଲା। Question number 33, the spring balance work on the principle of dash। ଆମର ସ୍ପ୍ରିଙ୍ଗ ବାଲାନ୍ସଟି କେଉଁ ପ୍ରିନ୍ସିପଲ୍ରେ କାମ କରେ? ଆନ୍ସର୍ ହେଇଯିବ ଆମର Hooke's law, option B। Question number 34 କ'ଣ କହିଛି? ଏଠି ଆମର କହିଛି ଯେଉଁ ଜି ଅଛି, ହେଲା, ଜିର ପ୍ରଥମେ ଏକ୍ସପେରିମେଣ୍ଟାଲ ଭ୍ୟାଲୁ କିଏ ଦେଇଥିଲେ? ଆନ୍ସର୍ ହେଇଯିବ option B, Lord Henry Cavendish। Question number 35 କ'ଣ କହିଛି? କିରୋସିନ୍, ହେଲା, kerosene oil rises up in the wick of lantern because of। ଏଠି ଆମର ଲଣ୍ଠନରେ ଯେଉଁ ଆମର ଫିତା ଝଡ଼େ, ହେଲା, କିରୋସିନରେ କେମିତି ଜଳିବା ପାଇଁ ସେ ସାହାଯ୍ୟ କରେ, କାହା ସାହାଯ୍ୟରେ? ଆନ୍ସର୍ ହେଇଯିବ ଅପସନ୍ ବି, ଆମର ସର୍ଫେସ୍ ଟେନସନ୍ ପାଇଁ, ହେଲା, ସର୍ଫେସ୍ ଟେନସନ୍। ଆଉ କିଛି କ୍ୱେଶ୍ଚନ୍ କହୁଛି, ଆପଣମାନେ ନୋଟ୍ କରିନେବେ, ହେଲା। ଆମର ଯେଉଁ ଇନ୍ଦ୍ରଧନୁ, ହେଲା, ଇନ୍ଦ୍ରଧନୁ ଆମର କେମିତି ତିଆରି ହୁଏ ନା ଆମର ରିଫ୍ରାକ୍ସନ୍ ଆଣ୍ଡ ରିଫ୍ଲେକ୍ସନ୍ ପାଇଁ, ହେଲା। ଆଉ ଆମର ଯେଉଁ ଗ୍ଲୁକୋଜ୍, ହେଲା, ଏକ କେଉଁ ପ୍ରକାରର ସୁଗାର? ଏକ୍ଜାମରେ ଆସିଥିଲା ପୂର୍ବ ଏକ୍ଜାମରେ, ସେ ହେଉଛି ଆମର ହେକ୍ସୋଜ୍। ତାପରେ ଆମର ଯେଉଁ ଟ୍ରାନ୍ସଫର୍ମର, ହେଲା, କ'ଣ କନଭର୍ଟ କରେ? ସିଏ ଆମର ଲୋ ଭୋଲ୍ଟେଜ୍ ଏସିକୁ ହାଇ ଭୋଲ୍ଟେଜ୍ ଏସିରେ ପରିଣତ କରେ ଟ୍ରାନ୍ସଫର୍ମର, ହେଲା। ଆଉ ହେଉଛି ଆମର ଯେଉଁ ଆମର ରକ୍ତ, ହେଲା, ରକ୍ତ ଆମର କେଉଁ ପ୍ରକାରର ଟିସୁ? ସିଏ ଏକ କନେକ୍ଟିଭ୍ ଟିସୁ, ହେଲା, ଯେହେତୁ ବଡ଼ିର ସବୁ ଜାଗାରେ ସେ କନେକ୍ଟ ହେଇକି ଥାଏ। ଜଣେ ସୁସ୍ଥ ମଣିଷର ରକ୍ତଚାପ କେତେ, ବ୍ଲଡ଼ ଗ୍ରୁପ୍ କେତେ? ଆମର ମନେ ରଖିଥାନ୍ତୁ 120/18। ଆଉ ଆମର ଯେଉଁ ବ୍ଲଡ଼ ପ୍ରେସର ମାପିବା ପାଇଁ କ'ଣ ବ୍ୟବହାର କରାଯାଏ? ସ୍ଫିଗ୍ମୋମାନୋମିଟର, ହେଲା। ଏଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତେଣୁକରି ମୁଁ କହିଲି, ଆପଣମାନେ ମନେ ରଖିବେ। ତା ସହିତ ଆଉ କିଛି କହୁଛି। ଆମର ଯେଉଁ ଗାଈମାନେ ଯେଉଁ ଆମର ଘାସକୁ କେଉଁଠି ଆମର ଷ୍ଟୋର୍ କରିଥାନ୍ତି? ସେମାନେ ତ ଡାଇରେକ୍ଟ ଗିଳି ଦିଅନ୍ତି ନା, ଗିଳିକି ସେମାନେ ପଛେ ପାଗଳି କରିକି ଖାଆନ୍ତି। କେଉଁଠି ଷ୍ଟୋର୍ ହୋଇକି ରୁହେ ଗାଈ ଗୋରୁମାନେ ଖାଆନ୍ତି ଯେଉଁ? ଆମର ରିଉମେନ୍ରେ, ହେଲା, ରିଉମେନ୍। ଆଉ ଆମର କିଡ଼ନୀର କାମ କ'ଣ? କିଡ଼ନୀ ତାର କାମ କ'ଣ? ସେ କ'ଣ କରେ? ଆମର ବଡ଼ିର ବର୍ଜ୍ୟବସ୍ତୁକୁ ସବୁ ବାହାର କରିବା ପାଇଁ, ଝାଳ ଆକାରରେ, ପରିସ୍ରା ଆକାରରେ ବାହାର କରିବା ପାଇଁ ସାହାଯ୍ୟ କରେ। ତ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଏକ୍ସକ୍ରିସନ୍। ଆଉ ଆମର ଲଙ୍ଗସର କାମ ହେଉଛି କ'ଣ? ଆମର ରେସ୍ପିରେସନ୍ କୁହାଯାଏ। ଆଉ ଷ୍ଟୋମାକ୍ର କାମକୁ କ'ଣ କୁହାଯାଏ? ଡାଇଜେସନ୍ କୁହାଯାଏ, ହେଲା। ଆଉ ଆମର ଯେଉଁ ଆମର ବଡ଼ିର ଯେଉଁ ମ୍ୟାକ୍ସିମମ୍ କ୍ୱାଣ୍ଟିଟିର, ହେଲା, ଯେଉଁ ସଲ୍ଟ ଦେଖିବାକୁ ମିଳେ, ତାର ନାମ କ'ଣ? ଆମର କ୍ୟାଲସିୟମ୍ ଫସଫେଟ୍। ଆଉ ଆମର ଯେଉଁ ହ୍ୟୁମାନ୍ ବଡ଼ିରେ କେତେ ଯୋଡ଼ା ରିବନ୍ ଅଛି? ଆମର 12 ଯୋଡ଼ା ରିବନ୍ ଅଛି, 24ଟି ହେଲା। ମଣିଷ ଶରୀରରେ ସବୁଠାରୁ ଷ୍ଟ୍ରଙ୍ଗ ପାର୍ଟ କେଉଁଟା? ମଣିଷ ଶରୀରର ସବୁଠୁ ଷ୍ଟ୍ରଙ୍ଗ ପାର୍ଟ ହେଉଛି ଏନାମେଲ୍, ହେଲା, ଦାନ୍ତରେ ଥାଏ। ଏହା ତିଆରି କେଉଁଥିରେ ନା କ୍ୟାଲସିୟମ୍ ଫସ୍ଫେଟ୍ରେ, ହେଲା। ଆଉ ଆମର ମଣିଷ ଶରୀରରେ ଯେଉଁ ମେମୋରି ପାୱାର କେଉଁଠି ଥାଏ? ଆମର ସେରିବ୍ରମରେ ଥାଏ। ସବୁ ନୋଟ୍ କରନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆମର ଯେଉଁ କ୍ଷୀରରେ ହେଲା ମିଳୁଥିବା ମୁଖ୍ୟ ପ୍ରୋଟିନ୍ର ନାମ କ'ଣ? ଆମର କ୍ୟାଜିନ୍, ହେଲା। ଆଉ କେଉଁ ବ୍ଲଡ଼ ଗ୍ରୁପ୍ ସର୍ବଦା ମାନେ ସର୍ବଦାତା ହେଲା, ସମସ୍ତଙ୍କୁ ଦେଇପାରିବ? କେଉଁ ବ୍ଲଡ଼ ଗ୍ରୁପ୍? ଆମର ବ୍ଲଡ଼ ଗ୍ରୁପ୍ ହେଉଛି ଓ, ସମସ୍ତଙ୍କୁ ରକ୍ତଦାନ କରିପାରିବ, ହେଲା। ଆଉ କିଏ ଆମର କେଉଁ ବ୍ଲଡ଼ ଗ୍ରୁପ୍ ଆମର ସମସ୍ତଙ୍କ ଠାରୁ ଆଣିପାରିବ ବ୍ଲଡ଼, କିନ୍ତୁ ଦେଇପାରିବନି ସମସ୍ତଙ୍କୁ? ଆମର AB blood group ସମସ୍ତଙ୍କ ଠାରୁ ଆଣିପାରିବ, ହେଲା। ଆଉ ଆମର ମନେ ରଖିଥାନ୍ତୁ, ବ୍ଲଡ଼ର ଆମର pH value ହେଉଛି 7.35, ହେଲା। ଆଉ ଆମର ବ୍ଲଡ଼ ଗ୍ରୁପ୍ କିଏ ଡିସ୍କଭର କରିଥିଲେ କହିଲେ ଆମର କାର୍ଲ ଲାଣ୍ଡଷ୍ଟେନିୟର, ହେଲା। ତାର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।